ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଆର୍ଆଇ। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅଧୀନ ସିରିଝୁଲି ସର୍କଲର ଆର୍ଆଇ ସୁଶାନ୍ତ ମଲ୍ଲିକ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ପୈତୃକ ଜମିର ଜମିପଟ୍ଟା ପାଇଁ ତଦନ୍ତ ରିପୋର୍ଟ ଦାଖଲ ସହ ଜମିପଟ୍ଟା ଜାରି କରାଇବା ପାଇଁ ଅନଲାଇନରେ ଆବେଦନ କରିଥିଲେ ଆବେଦନକାରୀ। ଏମିତିକି ନିର୍ଦ୍ଧାରିତ ଫି ଜମା କରିଥିଲେ ଆବେଦନକାରୀ। ହେଲେ ଆର୍ଆଇ ସୁଶାନ୍ତ ମଲ୍ଲିକ ବିନା କାରଣରେ ଫାଇଲକୁ ବିଳମ୍ବ କରିଥିଲେ। କାମ କରିଦେବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଆର୍ଆଇ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଆର୍ଆଇ ତାଙ୍କ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏ ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁସାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି।